Hello guys, welcome back to new and fresh vlog. ତ ଭାଇମାନେ, ଆଜି ଆକ୍ଚୁଆଲି ନୀଳକଣ୍ଠର ମୋର ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ବଢ଼ିଆ ଜାଗାଟେ। ଜାଗା ମାନେ ଆକ୍ଚୁଆଲି ଏଇଟା ମ୍ୟୁଜିୟମଟା। ଆଉ ମାନେ ଯେଉଁ ଜିନିଷ ପୂର୍ବରୁ ସବୁ ଘରେ ୟୁଜ୍ ହେଉଥିଲା ସବୁ କାମ ପାଇଁ, ମାନେ ସବୁ ଲୋପ ହେଇଗଲାଣି। ଏବେ ତ ସବୁ ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ ଫ୍ୟୁଜ୍ ସବୁ ହେଉଛି। ଆଉ ତାକୁ ସବୁ ସଂରକ୍ଷଣ କରି ତାକୁ ରଖାହେଇଛି ଗୋଟେ ଜାଗାରେ। ମାନେ ସବୁଠୁ ଆଗରୁ ଆକ୍ଚୁଆଲି ଯାହା ସବୁ ୟୁଜ୍ ହେଉଥିଲା ବହୁତ ପୂର୍ବରୁ, ସେଟା ରଖାହେଇଛି। ଯିବା, ସେଇଟା ଦେଖିବା କେମିତି କ'ଣ ହେଇଛି। ସେଠି ଫଟୋ ସବୁ ଉଠା ହେବ। ଆଉ ଆପଣ ଏଠି ବି ପୁରା ଭଲ କି ଦେଖିବେ ଫୁଲ୍ ଭିଡ଼ିଓ। ଆଉ ମୁଁ ଭାବୁଛି ତାକୁ ଏବେ ସର୍ଟସ୍ କରି ଗୋଟେ ପକେଇଦେବି ଇନଷ୍ଟାରେ ଆଉ ୟୁଟ୍ୟୁବରେ ବି, ତାକୁ ବି ଦେଖିବେ। ଆଉ ଚାଲନ୍ତୁ ଯିବା, ମାଡ଼ି ଯିବା। ନୀଳକଣ୍ଠ ପୁରା ରେଡ଼ି, ଚୁଟି ଫୁଟି କାଟି ଯିବା, ମାଡ଼ି ଯିବା। ଚାଲନ୍ତୁ। ଏଠି ଋଷିକେଶ ତାର ଶୋଇଛି ଅଲଗା ଟାଇପ୍ର। ଏଠି ଆମେ ହେଲା ମାଡ଼ି ଯିବା। ଆଉ ଫାଇନାଲି ପହଞ୍ଚିକି ଗାଡ଼ି ପୁରା ଏଠି ରହିଗଲା। ଆଉ ଏଇଟା ଆକ୍ଚୁଆଲି କଳାଭୂମିର ଗୋଟେ କାଫେଟା। ଆମେ ତା ଭିତରୁ ଯିବା, ଏପଟେ ଖାଲି କାଫେଟା ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆସିଲେ ଭଲ କି ଦେଖିବା।
ଚିଲଟା।
ତ ଏଣ୍ଟ୍ରି କରୁ କରୁ ପୁରା ଫାଷ୍ଟରେ ଗୋଟେ ଅଙ୍କା ହେଇଛି ଚିତ୍ର। ଏଇପଟେ ପୁରା ଏଣ୍ଟ୍ରି। ଆଗେ ଟିକେଟ୍ ବୋଧେ କଟା ହବ, ଟିକେଟ୍ କାଟିଦେଇ ତାପରେ ଯିବା। ଆଉ
ଏଇଟା ତୋର ଟୋଟାଲ ମ୍ୟାପଟା କି?
ଟୋଟାଲ ଏରିଆ।
ଓହୋ।
ସେଇଟା ଅଛି ସାଇନ୍ସ ମ୍ୟାପଟା ସେଇଟା, ଏଇଟା ଅଛି।
ଏତେ ବଡ଼ ଏରିଆ ଭିତରେ।
ହଁ, ଭିଡ଼ିଓ ନାହିଁ।
ତ ଓକେ ଭାଇମାନେ, ଫାଇନାଲି ପୁରା ବୁଲାବୁଲି ମସ୍ତ ହେଇଗଲା। ଆଉ ଭାଇ, କେମିତି କ'ଣ ଲାଗିଲା?
ଭଲ।
ଆକ୍ଚୁଆଲି ବଢ଼ିଆ ଲାଗିଲା। ଆକ୍ଚୁଆଲି ଭିତରେ ବୁଲିଲା ବେଳକୁ ପୁରା ପିସଫୁଲ୍ ଜାଗା। ମାନେ ଓଡ଼ିଶାର ଯେଉଁ ସବୁ ଜିନିଷ ସବୁ ମାନେ ନାହିଁ ଆଉ, ତ ତାକୁ ସବୁ ସଂରକ୍ଷଣ କରାଯାଇ ରଖାହେଇଛି। ବଢ଼ିଆ ଲାଗିଲା ବୁଲିବାକୁ। ତ ଚାଲନ୍ତୁ ଦେଖିବା ଯିବା ଆଉ।